ଲାଗିଥାଏ ଅତି ସୁଆଦିଆ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ଢେର ସାରା ବିନା ପିଆଜ ରସୁଣର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମର ଫ୍ରେଶ୍ କୁନ୍ଦୁରୁ, ଯେଉଁଟାକି ଏମିତି ଛୋଟ ସାଇଜ୍ର ଗ୍ରୀନ୍ ରଙ୍ଗର ପୁରା ନେବେ। ଭିତରଟା ଯେମିତିଆ କଷି କାକୁଡ଼ି ହେଇଥାଏ ସେଭଳିଆ ଧଳା ଧଳା ରଙ୍ଗର, ତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ କଅଁଳିଆ କଅଁଳିଆ ଲାଗିଥାଏ। କିଛିଟା କୁନ୍ଦୁରୁ ବାହାରୁ ଗାଢ଼ା ହଳଦିଆ ଆଉ ତା ସହିତ ଭିତରୁ ଟିକେ ନାଲି ରଙ୍ଗର ହେଇଥାଏ, ତାକୁ ନେବେନି କାରଣ ସେ ବେଶୀ ଖଟା ଲାଗିଥାଏ। ତ ଏମିତିଆ କରିକି ଏଠି ମୁଁ କୁନ୍ଦୁରୁକୁ ଭଲସେ ଧୋଇ ନେଲା ପରେ କାଟି ନେଇଛି ଟିକେ ମୋଟା କରିକି ବଡ଼ ସାଇଜ୍ର 4 ଖଣ୍ଡ କରିନେବେ, ନହେଲେ ତ ବେଶୀ ଛୋଟ ହେଇଥିଲେ ଏମିତିଆ ଖାଲି ମଝିରୁ ଖଣ୍ଡ କରିନେବେ। ବଡ଼ ସାଇଜ୍ର କାଟି ନେବା ଦ୍ୱାରା ସୁନ୍ଦର ଦେଖାଯାଇଥାଏ ପୋସ୍ତରେ। ଆଉ ତା ସହିତ ସେ ସମାନ ସାଇଜ୍ର ମଧ୍ୟ କାଟି ନେଇଛି ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି, ଦୁଇଟି କଞ୍ଚା ଲଙ୍କା ଏଇ ବଡ଼ ଷ୍ଟିଲ୍ ଚାମଚରେ ମାପିକି 4 ବଡ଼ ଚାମଚ ପୋସ୍ତକୁ ହାଲକା ଗରମ ପାଣିରେ ବତୁରେଇ ନେଇଛି ପୁରା ଘଣ୍ଟେ ପାଇଁ, କିମ୍ବା ଅଧିକା ସମୟ ବି ବତୁରେଇ ପାରିବେ। 4-5ଟି କାଜୁକୁ ଏଠି ମୁଁ ବତୁରେଇ ନେଇଛି ମଧ୍ୟ 15-20 ମିନିଟ୍ ପାଇଁ, କିମ୍ବା ଜାଗାରେ ଅଧା ଚାମଚ ଧଳା ରାଶିକୁ ବି ନେଇପାରିବେ, ବଢ଼ିଆ ଟେଷ୍ଟ ଆହୁରି ବଢ଼ିଯାଇଥାଏ, ହାଲକା ମିଠା ଟେଷ୍ଟ ବି ଦେଇଥାଏ। ତା ସହିତ ନେଇଯାଇଛି ଦୁଇଟି ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ହାଲକା ରାଗ ଦେବା ସହିତ ବଢ଼ା ଦେଇଥାଏ ନ୍ୟାଚୁରାଲ୍ ରେଡ୍ କଲର୍, ଗରମ ମସଲା ଆଉ ତା ସହିତ ନେଇଯାଇଛି ଲୁଣ। ତ ପ୍ରଥମେ ବତୁରେଇ ରଖିଥିବା ପୋସ୍ତ ସହିତ ଅଳ୍ପ ଟିକେ ପାଣି ଦେଇଦେଉଛି ମଧ୍ୟ ବ୍ଲେଣ୍ଡିଂ ଜାର୍ରେ। ମନେ ରଖନ୍ତୁ, ପ୍ରଥମେ ଅଳ୍ପ ଟିକେ କିମ୍ବା 2-3 ଚାମଚ ପାଣି ଦେଇଥିବେ, ତାହାଦ୍ୱାରା ସୁବିଧାରେ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ଆଉ ତାପରେ ପୁଣି ଯେତିକି ଦରକାର ହେବ ଚିକ୍କଣ କରିବା ପାଇଁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ବି ଦେଇପାରିବେ। ତା ସହିତ ଏଠି ବତୁରେଇ ନେଇଥିବା କାଜୁକୁ ବି ଦେଇଦେଉଛି ଆଉ ଗୋଟିଏ କଞ୍ଚା ଲଙ୍କାକୁ। ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା ବିଲକୁଲ ଏମିତିଆ ଦେଖନ୍ତୁ ଯେମିତି ଏଠି ମୁଁ କରିଛି, ପୁରା ଚିକ୍କଣ ଭାବରେ। ଯେତେ ଚିକ୍କଣ କରିବେ ସେତିକି ବଢ଼ିଆ ଟେଷ୍ଟ ଆସିଥାଏ ଖାଇଲା ବେଳେ। ତ ଏବେ ଗରମ ଥିବା କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲ, ଯେଉଁଟାକି ବିଶେଷ କରି ପୋସ୍ତରେ ବହୁତ ବଡ଼ ବାସ୍ନା ଆଉ ଟେଷ୍ଟ ଦେଇଥାଏ। କିନ୍ତୁ ଯଦି ପୂଜା ବ୍ରତ ଦିନ ବନାଉଛନ୍ତି ଆକୁ ସ୍କିପ୍ କରିକି ଅନ୍ୟ କୌଣସି ଖାଇବା ତେଲ ନେଇପାରିବେ। ଭଲସେ ଗରମ ହେଇଗଲା ପରେ ତେଲ ଏଥିରେ ଦେଇଦେବା ଧୋଇ ରଖିଥିବା କଟା କୁନ୍ଦୁରୁକୁ। ହାଲକା ଗୋଳେଇ ନେଲା ପରେ ଦେଇଦେବା କୁନ୍ଦୁରୁକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ଆକୁ ଏବେ ଆମେ ମଝିରେ ମଝିରେ ଗୋଳେଇ ଗୋଳେଇ ପାଖାପାଖି 70 ଟୁ 75% ସିଝେଇ ନେବା କିମ୍ବା ଭାଜି ନେବା ଲୋ ଫ୍ଲେମ୍ରେ। ବିଲକୁଲ ଏଠି ଯେମିତି ଆପଣ ଦେଖିପାରୁଛନ୍ତି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବା ସହିତ ନରମ ବି ହେଇଯାଇଛି। ତ ଆମକୁ ଏତିକି ହିଁ ଦରକାର। ଏହି ଷ୍ଟେଜ୍ରେ ଆକୁ ଆମେ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ଏ ବଳକା ତେଲରେ ମୁଁ ଭାଜି ନେବି ସମାନ ପ୍ରୋସେସ୍ରେ କାଟି ରଖିଥିବା ଆଳୁକୁ ମଧ୍ୟ। ତାପରେ ସେ ସମାନ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇକି ଗରମ କରିନେଲା ପରେ ହାଲକା ଭାଜି ନେଉଛି ଦୁଇଟି ଶୁଖା ଲଙ୍କାକୁ। ତା ସହିତ ଭାଜି ନେଇଥିବା କୁନ୍ଦୁରୁ, ଆଳୁ ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଟିକେ ଖାଲି ଗୋଳେଇ ନେବା ଲୋ ଫ୍ଲେମ୍ରେ। ଲଙ୍କାଗୁଣ୍ଡ ଦେଇ ଏମିତି ଆଗରୁ ଗୋଳେଇ ନେବା ଦ୍ୱାରା ଯେକୌଣସି ବି ଡିଶ୍ରେ ବଢ଼ିଆ ରଙ୍ଗ ଆସିଥାଏ। ତା ସହିତ ଗ୍ରାଇଣ୍ଡ କରି ରଖିଥିବା 4ରୁ 5 ବଡ଼ ଚାମଚ ପୋସ୍ତର ବଟାକୁ ଦେଇଦେଲା ପରେ ହାଲକା ସେ ମଝିରେ ମଝିରେ ଗୋଳେଇ ନେବା, ଯେମିତିକି ପୋସ୍ତର କଞ୍ଚା ଗନ୍ଧ ଆଉ ଟେଷ୍ଟ ବିଲକୁଲ ଚାଲିଯିବ। ତ ଏମିତି କରିକି ଦେଖନ୍ତୁ 3 ମିନିଟ୍ ପାଇଁ ଆକୁ ଏଠି ମୁଁ ଭାଜି ନେଇଛି ଲୋ ଫ୍ଲେମ୍ରେ। ଆଉ ବଢ଼ିଆ ପୁରା ବାସ୍ନା, ବିଲକୁଲ ଯେମିତିଆ ବାଦାମକୁ ଭାଜିଲେ ବାସ୍ନା ଆସିଥାଏ ସେଇଭଳିଆ ଏଠି ଆସିଯାଇଛି। ତ ଏବେ ଆସିଯାଇଛି ଟାଇମ୍ ଏଥିରେ ପାଣି ଦେବାର। ତ ଏଠି ମୁଁ ଦେଇଦେଉଛି ଗୋଟେ କପ୍ କିମ୍ବା 125 mlର ହାଲକା ଗରମ ପାଣି, ଯେହେତୁ ଇଏ ଟିକେ ଜୁକଜୁକିଆ ରହିବ ସେଇ ଅନୁସାରେ ପାଣି ଦେଇଦେବେ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ କିମ୍ବା ସ୍ୱାଦ ଅନୁସାରେ। ସବୁକୁ ଗୋଳେଇ ନେଲା ପରେ କଭର୍ କରିକି ଆଉ କିଛି ସମୟ ଫୁଟେଇ ନେବା କିମ୍ବା ପରିବାକୁ ସିଝେଇ ନେବା ଲୋ ଫ୍ଲେମ୍ରେ। ତ 6-7 ମିନିଟ୍ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏ ଗ୍ରେଭିର କନସିଷ୍ଟେନ୍ସି। ଏମିତି ଆଗରୁ ଟିକେ ପତଳା ରଖିଥିବେ, କାରଣ ପୁଣି ପରେ ରହିଗଲା ପରେ କିମ୍ବା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ଆଉ ଏଠି ଏବେ ଆମର ସବୁ ପରିବା ବି ସିଝିଗଲାଣି। ଦେଇଦେବା ଲାଷ୍ଟକୁ ଗୋଟେ କଞ୍ଚା ଲଙ୍କା ଯେଉଁଟା ଖଣ୍ଡ କରିକି ରଖିଥିଲେ, ତା ସହିତ ଅଧା ଚାମଚ ଗରମ ମସଲା। ଆଉ ଗରମ ମସଲାର ଫ୍ଲେଭର ରହିଯିବା ପାଇଁ କେବଳ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ତାପରେ ଲାଷ୍ଟକୁ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସର୍ଭ କରିନେବା ସର୍ଭିଂ ପ୍ଲେଟ୍ରେ। ତ ଏବେ ଏଠି ଆମର ଏ ବିନା ପିଆଜ ରସୁଣର ଅତି ସୁଆଦିଆ କୁନ୍ଦୁରୁ ଆଳୁ ପୋସ୍ତ ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି, ଯାହାକୁ ଗରମା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।